ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁଡ଼ଗାଁव ଷ୍ଟ୍ରିଟ୍ ଫୁଡ଼ର ଗୋଟିଏ ଛୋଟିଆ ଷ୍ଟାର୍ଟଅପ୍, ଯେଉଁଠି ଆପଣମାନେ ଦେଖିପାରୁଥିବେ ଆଳୁ ଟିକି ପାଇଁ ପ୍ରସ୍ତୁତ ଚାଲିଛି, ମସଲା କଷା ଚାଲିଛି ବର୍ତ୍ତମାନ ପାଇଁ, ଯେଉଁଥିରେ ମଟର, ଆଳୁ, ପିଆଜ, ତା ସହିତ 6 ପ୍ରକାର ମସଲା, ଚଟଣି ଆପଣଙ୍କର ମିଠା, ତୀଖା ଆଉ ଖଟା, ତିନି ପ୍ରକାର ଚଟଣି, ତା ସହିତ ଧନିଆ ଚଟଣି ମଧ୍ୟ ମିଶିକି ଘଣ୍ଟା ଯାଉଛି ବର୍ତ୍ତମାନ ପାଇଁ। ତ ଏଇଟା ଆପଣଙ୍କର ସନ୍ଧ୍ୟା ସମୟରେ 4ଟାରେ ଓପନ୍ ହେଇଯିବ। ମଉସା ବର୍ତ୍ତମାନ ପାଇଁ ଗୋଳେଇବାରେ ବ୍ୟସ୍ତ ମସଲା। ଆଉ ଏଇଟା ଯେତେବେଳେ ଆପଣ ପ୍ଲେଟ୍ ଗୋଟେ ରହୁଛି, ଛୋଟ ପ୍ଲେଟ୍ 10 ଟଙ୍କା, ଯେଉଁଥିରେ କି ପକୁଡ଼ି, ଆଳୁ ଟିକି, ପିଆଜ, ସିଙ୍ଗଡ଼ା ସବୁ କିଛି କିଛି ପରିମାଣରେ ମିକ୍ସ କରାଯାଇକି ଦିଆଯାଉଛି। ଏଇଟା ଦେଖୁଥିବେ ଭାଇ ବର୍ତ୍ତମାନ ପାଇଁ ଗ୍ରୀନ୍ ଚଟଣି ଯେଉଁଟା ଦେଇଛନ୍ତି, ତାପରେ ପିଆଜ ପକେଇଲେଣି। ଆଉ ଯାହାକୁ ଆପଣଙ୍କୁ ତୀଖା ଦରକାର, ମାନେ ରାଗ କିମ୍ବା ମିଠା ଚଟଣି ମଧ୍ୟ ଆପଣ ନେଇପାରିବେ। ସେକେଣ୍ଡ ଚଟଣି ପଡ଼ୁଛି, ତାପରେ ମିଠା ଚଟଣି ମଧ୍ୟ ଭାଇ ବର୍ତ୍ତମାନ ପାଇଁ ଦେଉଛନ୍ତି। ପାର୍ସଲ ମଧ୍ୟ ଆପଣ ନେଇପାରିବେ। ଏଠି ସିଙ୍ଗଡ଼ା, ପକୁଡ଼ି, ଆଳୁ ଟିକି, ତା ସହିତ ଦେଶୀ ବର୍ଗର ମଧ୍ୟ ମିଳୁଛି ଭାଇଙ୍କ ପାଖରେ। ପିଆଜ ଅଲରେଡ଼ି ଛୋଟ ଛୋଟ ଚୁନ ଚୁନ ହେଇ କଟାଯାଇଛି। ଭାଇ ବର୍ତ୍ତମାନ ପାଇଁ ବହୁତ ବ୍ୟସ୍ତ ଅଛନ୍ତି।
ये तो अभी
ନେକ୍ସଟ ଟାଇମ୍ ଭାଇଙ୍କ ସହିତ ସାକ୍ଷାତକାର କରାଯିବ। ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ ଏବେ ଦୋକାନ ପ୍ରାୟତଃ ଭିଡ଼ ରହୁଛି।
एक मिनट बाबा।
ओ अंकित,
पाव 20 का भाई।
एक पैकेट उठाओ बर्गर। इधर आ जाओ, इधर आ जाओ।
लो।
एक प्लेट लगा दो, दो प्लेट पैक कर देना भैया।
चटनी कैसी रहेगी?
भैया का एक मीठा रहेगा।
ये बर्गर बनाओ, तीखा बनाओ।
खाने वाला मीठा रहेगा और जो पैक वाला
थोड़ी थोड़ी डालिए चटनी, तीखी और खट्टी, थोड़ी खट्टी।
दो पैक कर।
थोड़ा तीखा बनाओ।
हल्का चटपटा करना।
और उठाओ।
हाँ, बस इसमें।
हाँ, 20।
थोड़ा ये बनाओ, तीखा बनाओ।
तो क्या टिक्की लगवा लो, इसमें क्या चेक करने की?
थोड़ा सा भैया चेक है, इतना सा।
डॉक्टरी नहीं होती भैया इसमें।